ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର 4 ନିଉଜ୍ ଶୁନମା ଆର୍ ଦେଖମା। ଆସୁନ୍ ପୁରା ନ୍ୟୁଜ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଠାନୁ ସିଧାସଳଖ।
ବଡ଼ମାଲ ଗ୍ରାମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଭଟଲି ବ୍ଲକ ବଡ଼ମାଲ ଗ୍ରାମରେ ବଡ଼ମାଲ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ବଡ଼ମାଲ ଜୁନିୟର ଟିମ୍ ଓ କମଗାଁ ମଧ୍ୟରେ ଖେଳ ହୋଇ କମଗାଁ ଦଳ ବିଜୟୀ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ ସୋହେଲା ଦଳ ଓ ତୁରୁଙ୍ଗା ଦଳ ମଧ୍ୟରେ ଖେଳ ହୋଇ ସୋହେଲା ଦଳ ବିଜୟୀ ହୋଇଥିଲେ। ତୃତୀୟ ମ୍ୟାଚ୍ ସୋହେଲା ଦଳ ଓ କମଗାଁ ଦଳ ମଧ୍ୟରେ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ହୋଇଥିଲା। ଏଥିରେ ସୋହେଲା ଦଳ ବିଜୟୀ ହୋଇ ପ୍ରଥମ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅତିଥି ଭାବରେ ଭଟଲି ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ ଓ ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏହି ଖେଳକୁ ଗୋପାଳ ନାୟକ, ସୁଧାଂଶୁ ସାହୁ ଓ ଇନ୍ଦ୍ରବାବୁ ପରିଚାଳନା କରିଥିବା ବେଳେ ସୁବ୍ରତ ସାହୁ ଓ ସ୍ୱାଧୀନ ପ୍ରଧାନଙ୍କ ସମେତ ସ୍ପୋର୍ଟସ କ୍ଲବର ସଦସ୍ୟଗଣ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଦପାଲି ଗ୍ରାମର ଗ୍ରାମବାସୀଙ୍କ ଶ୍ରମଦାନରେ କଂକ୍ରିଟ ରାସ୍ତା ନିର୍ମାଣ ହେଲା। ଭଟଲି ବ୍ଲକ ଅନ୍ତର୍ଗତ ବାଦପାଲି ଗ୍ରାମ ବାରପାହାଡ଼ ପର୍ବତର ପାଦଦେଶରେ ଅବସ୍ଥିତ। ଏଠାରେ ଏକ ସୁରମ୍ୟ ପରିବେଶରେ ଗିରିଗୋବର୍ଦ୍ଧନ ପୂଜା ଆୟୋଜିତ ହୋଇଆସୁଛି। ଗାଁରୁ ମନ୍ଦିରକୁ ଯିବା ପାଇଁ ମାଟି ରାସ୍ତାଟିଏ ଅଛି। ଗିରିଗୋବର୍ଦ୍ଧନ ପୂଜା ସମୟରେ ଏଠାରେ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଗ୍ରାମବାସୀଙ୍କ ଆର୍ଥିକ ଓ ଶ୍ରମଦାନ ସହାୟତାରେ ରାସ୍ତାରେ କଂକ୍ରିଟ କାର୍ଯ୍ୟ କରାଯାଉଅଛି। ଗ୍ରାମବାସୀଙ୍କ ଏକତା, ଗ୍ରାମପ୍ରୀତି ଓ ଜନସାଧାରଣଙ୍କ ସାମୂହିକ ସ୍ୱାର୍ଥ ପାଇଁ ଏ ରାସ୍ତା ତିଆରି କରାଯାଉଥିବା ଗ୍ରାମବାସୀଙ୍କଠାରୁ ପ୍ରକାଶ। ଆସନ୍ତୁ, ଗ୍ରାମବାସୀ କ'ଣ କହୁଛନ୍ତି ତାଙ୍କଠାରୁ ଶୁଣିବା।
ଗାଁ ପିଲାମାନେ ସମସ୍ତେ ଏଇଟା କାମ କରୁଛନ୍ତି।
ଗାଁର ସମସ୍ତଙ୍କର ତାର ମାନେ ସାହାଯ୍ୟ?
ହଁ, ଗାଁ ସମସ୍ତଙ୍କ ସାହାଯ୍ୟ ଏଇଟା। ଏଠି କେହି କୌଣସି ରାଜନୀତି ଦଳ ଏଠି ଅଂଶଗ୍ରହଣ ଏବେ ତ କରିନାହିଁ। ଗାଁ ପଇସାରୁ କିଛି ଏବେ କାମ ଆରମ୍ଭ ହେଇଛି।
କେନ୍ତା କାଁ ବୋଲିକିରି କାମଟା କରୁଛନ୍, କେନ୍ତା କରି?
ଏଇଟା ସମାଜ ସେବା ଲାଗି।
ଯେ ଗାଁ ଚାନ୍ଦାରୁ?
ହଁ, ଏ ଗାଁ ଫଣ୍ଡରୁ ଏଇଟା, କିଛି ଏନ୍ତା ବାହାରିଆ କିଛି ନୁହେଁ।
ଆଜ୍ଞା, ଆପଣଙ୍କର ନାଁ?
ତେଜରାଜ ବାରିକ।
ହଁ ଆଜ୍ଞା, ଏଇ ଯେନ୍ କଂକ୍ରିଟ କବାଟଟା ହଉଛେ, ଏଇଟା କାଣା ଅସୁବିଧା ହଉଥିଲା, କେଁଥିର୍ ଲାଗି ଏଇଟା କରୁଛନ୍?
ଏଟା ଅସୁବିଧା ହେଲା ଆଜ୍ଞା, କିଏ ଚାଲି ବୁଡ଼ିକି ଯେନେ ପାରୁଛେ ବୁଢ଼ା ବୁଢ଼ୀ ଲୋକମାନେ। ସେତେବେଳେ କହିଲେ ତାର ମାନେ ଏଇଟା କରାହେଇଛି ଏଇଟା। ଲୋକ ତାର ମାନେ ତକଲିଫ ପାଉଥିଲେ। ଆଉ କେନ୍ସି ଆମେ କେନ୍ ଫଣ୍ଡରୁ ନା ଆନି। ଲେକିନ୍ କହିଥିଲୁ ଯେ ସେଟା ଦେମୁ ବୋଲିଛନ୍। ପଇସାଟା ତାର ମାନେ ଏ କହିଥିଲୁ ଯେ ଆଉ ଗାଁ ବାଲେ ସବେ ଗାଁ ଦେଖି ରିମୋଟ ଯାହା କିଏ ବାକି ନ ସବ ହେଇଛନ୍। ଏଇଟା ନିଜର ପଇସା ଚଲୁ ଖରି ଗାଁ ଥୋଇଛୁଁ ଆଉ ସବୁ କୁଆର କରାହଉଛି। ଆଉ ଗାଁର ଟଙ୍କା, ବାକି ଟଙ୍କା ନୁହେଁ।
ବେଲେ ଗାଁରୁ ଏଇଟା ସବୁ ଚାନ୍ଦା କଲେକ୍ସନ୍ କରିକିରି ଗ୍ରାମବାସୀ ମାନେ ନିଜର ସହଯୋଗ ସବୁ କରିକିରି ରାସ୍ତାଟା।
ନିଜ ସହଯୋଗ ଏଇଟା।
ଆଜ୍ଞା, ମୋର୍ ନାଁ ମଞ୍ଜିତ ପ୍ରଧାନ, ମୁଇଁ ବାଦପାଲିର ଜଣେ ସ୍ଥାୟୀ ବାସିନ୍ଦା ଅଟେ। ଆଜ୍ଞା ଦେଖୁନ୍, ଦୀର୍ଘ 30 ବର୍ଷ ହେଲା ଆମର୍ ଗାଁରେ ଗାଁରୁ ଚାନ୍ଦା ବରାଲ କରିକରି ଆମେ ଗିରି ଗୋବର୍ଦ୍ଧନ ପୂଜା କରି ଆସୁଛୁ। ଜଙ୍ଗଲ ଉପରେ ମନ୍ଦିରଟେ ବି ବନିଛେ। ଗାଁ ଚାନ୍ଦାରୁ କଲେକ୍ସନ୍ କରିକରି ଆଜକୁ 30 ବର୍ଷ ହେବା ନାନା କିସମର ଲୋକ ମହୋତ୍ସବ ହଉଛେ, ଅନ୍ନଛତ୍ର ହଉଛେ। ବର୍ଷା ପାଣିରେ ରାସ୍ତାଟା ଆମର ବହୁତ ଅସୁବିଧା ଥିଲା ଏଇଟା। ସେଥିର୍ଲାଗି ଗାଁରୁ ଚାନ୍ଦା କରିକିରି, ଗାଁର ପରିଶ୍ରମ ଦେଇକରି, ଗାଁର ପ୍ରତ୍ୟେକ ବ୍ୟକ୍ତି ବାହାରିକରି ରାସ୍ତାଟା ନିଜେ ଚାନ୍ଦା ଦେଇକରି ଲୋକଙ୍କର ଯିବା ଆସିବା ସୁବିଧା ଲାଗେ ବୋଲିକରି ଏଇଟା ନିଜେ କଂକ୍ରିଟ କାମଟା କରୁଛୁ।
ଭଟଲି ଦଧିବାବନ ଡିଗ୍ରୀ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଜୟସେନ ଭୋଇଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବରିଷ୍ଠ ପ୍ରାଧ୍ୟାପକ ଶ୍ୟାମଲାଲ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଭଟଲି ଦଧିବାବନ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ଯୋଗଦାନ କରି କାର୍ଯ୍ୟଦକ୍ଷତା ଓ ଅନୁଭୂତି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ପ୍ରାଧ୍ୟାପକ ବିଶ୍ୱଜିତ ହୋତା, ରାଜୀବ ସାହୁ, ସୋମନାଥ ଠାକୁର, ଅଜିତ ବାରିକ, ରସାନନ୍ଦ ସାହୁ, ରମାକାନ୍ତ ପ୍ରଧାନ, ସୌରୀନାରାୟଣ ସାହୁ, ସନ୍ତୋଷ ବାଗ, କୀର୍ତ୍ତିଚନ୍ଦ୍ର ବାଗ, ସରୋଜ ପରୁଆ, ଅନିଲ ପ୍ରଧାନ, ଚୂଡ଼ାମଣି ରଥ, ମୁନି ସାହୁ, ଜୟନ୍ତୀ ସାହୁ, ରାଜଶ୍ରୀ ନାଥ ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସଂସ୍କୃତ ବିଭାଗର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ଉଦ୍ଯାପନୀ ଗୀତ ପରିବେଷଣ କରିଥିଲେ। ରାଜୀବ ସାହୁ ସଭା ପରିଚାଳନା କରିଥିବା ବେଳେ ସଂଗ୍ରାମ ସାହୁ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ରାହ୍ମଣୀପାଲି ଗ୍ରାମରେ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଭଟଲି ବ୍ଲକର ବ୍ରାହ୍ମଣୀପାଲି ଗ୍ରାମରେ ଗ୍ରାମର ଯୁବକମାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ନେହେରୁ ଯୁବ କେନ୍ଦ୍ର ଏବଂ ଆଞ୍ଚଳିକ ସ୍ପୋର୍ଟସ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସ୍ୱଚ୍ଛତା ପରେ ସଚେତନ କରାଯାଇଥିଲା ଓ ଗ୍ରାମର ଗଳିକନ୍ଦିକୁ ସଫା କରିଥିଲେ। ଆଗାମୀ ଦିନରେ ଗ୍ରାମକୁ ସ୍ୱଚ୍ଛ ଗ୍ରାମରେ ପରିଣତ କରିବା ପାଇଁ ଶପଥ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।